ନମସ୍କାର, ଦେଖନ୍ତୁ ମୁଁ ପୋଟଳକୁ ଏମିତି କାଟିଛି। ଏବେ ଭଜା ହେବ, ଆଳୁ ପୋଟଳ କଷା ହେବ। ଚାଲନ୍ତୁ ଦେଖିବା କେମିତି କରିବ ଏଇଟା। ମୁଁ ତେଲ ପକେଇଦେଲି, ଏବେ ପୋଟଳ ପକେଇବା। ଭାଜି ହେବା ପାଇଁ ଛାଡ଼ିଦେବା। ନେକ୍ସଟ ଆଳୁ ପକେଇବା, କ୍ଲୋଜ୍ କରିଦେବା। ଦେଖନ୍ତୁ, ଟିକେ ଟିକେ ଭାଜି ହେଲାଣି। ଏଥିରେ ଏମିତି ଭାଜିଲେ ଜମାରୁ ବି ତେଲ ପିଇବନି ପୋଟଳର, ମାନେ ପିଇବ ହେଲେ ଟିକେ ଜଷ୍ଟ, ବେଶୀ ପିଇବନି। ଏମିତି ଭାଜି ହେବା ଯାଏ ଟିକେ ଏମିତି ଘାଣ୍ଟୁଥିବା, ନହେଲେ ଲାଗିଯିବ। କିନ୍ତୁ ମୋ ପୋଟଳ ହେଇଗଲାଣି। ଏବେ ଆକୁ କାଢ଼ିଦେବା ଗୋଟେ ପ୍ଲେଟ୍କୁ। ଯଦି କିଛି ପୋଟଳ ହାଫ୍ ଥିବ ତ ଏମିତି ଟିକେ କରିଦେଲେ ସେଥିରେ ନରମ ହେଇଯିବ, ପାଣି ଅଂଶ ବାହାରିଯିବ। ହେଇଗଲାଣି ମୋ ପୋଟଳ, ସବୁ ନରମ ଅଛି। ତାକୁ ପ୍ଲେଟ୍କୁ କାଢ଼ିଦେବା। ତ ମୁଁ ଏବେ ପ୍ଲେଟ୍କୁ କାଢ଼ିଦେଲି। ଏବେ ଆଳୁ ପକେଇବା। କଢ଼େଇରେ ତେଲ ପକେଇ ଦେଇଛି, ଏବେ ଆଳୁ ପକେଇବା। ଆଳୁରେ ବି ବେଶୀ ତେଲ ଯିବନି, ସେତିକି ବାସ୍, ଯେତିକି ପକେଇଛି ସେତିକି। ଚାଲନ୍ତୁ ଭାଜିଦେବା। ଦେଖନ୍ତୁ, ଏବେ ଆଳୁ ଭଜା ଚାଲିଛି। ଦେଖନ୍ତୁ, ଆମ ଆଳୁ ଭଜା ବି ହେଇଗଲା। ଏବେ ପ୍ଲେଟ୍କୁ କାଢ଼ିଦେବା। ମୁଁ ଏଥିରେ କଞ୍ଚା ଲଙ୍କା, ଟିକେ ଚିନି ପକେଇ ଦେଇଛି କଲର୍ ପାଇଁ। ଏବେ ଫୁଟଣ ପକେଇଦେବି। ମୁଁ ମସଲା ପକେଇଦେଲି, ପିଆଜ, ଅଦା, ରସୁଣ, ଜିରା, ଲଙ୍କା ବାଟିଛି। ଏଥିରେ ଏବେ ଟମାଟର ପକେଇବା। ଏଥିରେ ଏବେ ଟମାଟର ପକେଇ ଦେଇଛି। ଟମାଟର ସିଝିଗଲେ ଆକୁ ଛାଡ଼ିଦେବା। ମୁଁ ଏଥିରେ ମସଲା ପାଣି ଦେଇଦେଇଛି ଟମାଟର ସିଝିବା ପାଇଁ।
ଏବେ ଏଥିରେ ହଳଦୀ ପକେଇବା। ଲୁଣ, ଘୋଡ଼େଇ ଦେବା। ଦେଖନ୍ତୁ, ମସଲାରୁ ତେଲ ବାହାରି ଆସିଲାଣି। ଟମାଟର ସିଝିଛି କି ନାହିଁ ଦେଖିବା। ଟମାଟର ବି ସିଝି ଯାଇଛି। ତାକୁ ମେଲ୍ଟ କରିବା ଏମିତି। ମୁଁ ଏଠି ଟିକେ ବାସ୍ ଗରମ ମସଲା ପକେଇଲି। ତେଲ ବି ବାହାରି ଆସିଲାଣି। ଏବେ ପୋଟଳ ଆଳୁ ପକେଇଦେବା। ଦେଖନ୍ତୁ, ଭାଜିକି ରଖିଛି। ମୁଁ ପାଣି ଦେଇଦେଲି କଷିକିରି। ଏବେ କିଛି ଫୁଟିଗଲା ପରେ ଗ୍ରେଭି ରଖିକିରି ଓହ୍ଲେଇ ଦେବା। ଚାଲନ୍ତୁ। ଶାଗ ବାଛିକି ଧୋଇକିରି ସବୁ ରଖିଛନ୍ତି, ଖାଲି କଟା ହେବ, ଭଜା ହେବ। ପୋଟଳ ତରକାରୀ ପରେ ଡାଲି ବସେଇ ଦେଇକି ଆକୁ ଆସିଲେ ଲୋକମାନେ ସାଙ୍ଗେ ସାଙ୍ଗେ ଭାଜିବା, ଖାଇବା। ଚାଲନ୍ତୁ, ତ ମୁଁ ଏବେ ଶାଗ ଭାଜିବି, କାଟି ବି ଦେଇଛି। ଚାଲନ୍ତୁ ଭାଜିବା। ରସୁଣ ହେଇଗଲା, ଏବେ ଶାଗ ପକେଇବା। ଦେଖନ୍ତୁ, ମୋ ଶାଗ ଭଜା ହେଇଗଲା। ଏବେ ଖାଇବା ଚାଲନ୍ତୁ। କିଛି ଆଣିନି ଏଠି, ପୋଟଳ ଆଳୁ ତରକାରୀ, ଶାଗ ଭଜା। ଚାଲନ୍ତୁ ଖାଇବା। ନମସ୍କାର, ଦେଖନ୍ତୁ ଆମର ଏବେ ଚିକେନ୍ ହେବ। ଅଦା ରସୁଣ କଟା ସରିଛି, ଆଉ ଏଠି ପିଆଜ କଟା ସରିଛି, ଏଠି ଆଳୁ ଆଉ ଅଦା, ଆଉ ଅଳ୍ପ ଅଦା କଟା ହେବ, କଟା ହେଉଛି। ଚାଲନ୍ତୁ ଦେଖିବା ଆଜି ଜିଜୁ ରୋଷେଇ କରିବେ, କେମିତି ହେଉଛି ଚିକେନଟା। ସମସ୍ତେ ଟେଷ୍ଟ କଲା ପରେ ଜଣାପଡ଼ିବ ପୋଡ଼ିଛି କି ରହିଛି କି ଭଲ ହେଉଛି, ଦେଖିବା। ଖାଇବୁ। ଜିଜୁ ଆଣିଛନ୍ତି ଆମ ପାଇଁ। ଦେଖନ୍ତୁ। ଟେଷ୍ଟ କରିବା କେମିତିକା ପୋଡ଼ର ଟେଷ୍ଟ। ମୁଁ ଖାଇନି, ଆପଣମାନେ ଟିକେ ଖାଇଦିଅନ୍ତୁ, ତାପରେ ମୁଁ ଖାଇବି। ଆରେ, ଏତେ ଜଲ୍ଦି ଖଣ୍ଡେ ଖାଇଦେଲେ। ଭଲ ଅଛି ଟେଷ୍ଟ। କେମିତିକା ଟେଷ୍ଟ ହେଲା?
ପୁରା ଚୋଖା, କହି ହବନି।
ୟମି ନା, ଏମିତି ଆଉ ଓକେ ଭଳିଆ ଚିହ୍ନ।
ଏମିତି ଏମିତି।